ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ଆଜିର ଭିଡ଼ିଓ କିଛି ସ୍ପେଶାଲ୍ ଅଛି, ଖାସ୍ କରିକି ମୋର ଗୋଟେ ଭଉଣୀ ପାଇଁ ଭିଡ଼ିଓଟା। ଆଉ ସେ ଗୋଟେ ମୋର ଭଲ ସବସ୍କ୍ରାଇବର, ମୋର ବି ଭଲ ଭଉଣୀ, ମୋର ବି ଭଲ ଶୁଭଚିନ୍ତକ, ତ ସବୁ କିଛି। ଆଉ ଯେତେବେଳେ ଅପରେସନ୍ ଟାଇମ୍ରେ ଆପଣମାନଙ୍କୁ ମୁଁ ସବୁ କହିଥିଲି ତା ବିଷୟରେ, ଆଉ ଖାସ୍ କରିକି ତା ରିଙ୍ଗ ସେରିମନି ବିଷୟରେ କହିଥିଲି। ସେ ଆସିଥିଲା, କିନ୍ତୁ ତା'ର ଭ୍ଲଗ୍ କିଛି ବି ମୁଁ କରିପାରିନଥିଲି। ତ ସେଥିପାଇଁ ମୁଁ ତାଠୁ କିଛିଟା ଭିଡ଼ିଓ କ୍ଲିପ୍ ମାଗିକି ଆଣିଥିଲି ତା ରିଙ୍ଗ ସେରିମନିର। ମୁଁ କହିଲି, ନାଇଁ, ତୁ ପଠା। ଆଉ ସେ କହିଲା, ଦିଦି, ସେତେଟା କିଛି ନାହିଁ, ଆଉ ଷ୍ଟୁଡ଼ିଓ ବାଲା ବି ଯାହା ଯେମିତି ମାନେ ଭିଡ଼ିଓ କରିଛନ୍ତି, କିଛି ବି ସେ ଘରକୁ ପଠେଇ ନାହାନ୍ତି। ଆଉ ତା ପାଖରେ ଯେତିକି ଥିଲା ଅଳ୍ପ କିଛିଟା ଭିଡ଼ିଓ କ୍ଲିପ୍, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ମୁଁ କହିଲି ନା, ଯେତେବେଳେ ନିଜର ଲୋକମାନେ ଦରକାର ଥିଲେ, ସେତେବେଳେ ନିଜର କେହି ନ ଠିଆ ହେଇକି ବି ସେମାନେ ଯେତିକି ମୋ ପାଇଁ କରିଛନ୍ତି, ମାନେ ମୋ ରକ୍ତର ନ ହେଇକି ବି ସେତିକି ମୋ ପାଇଁ ବହୁତ ବଡ଼। ଆଉ ମୋ ଭଉଣୀଟାର ମାନେ ଗୋଟେ ଡ୍ରିମ୍ ଥିଲା କହିବାକୁ ଗଲେ, ଦିଦି ଆଉ ୟୁଟ୍ୟୁବରେ ପକା। ମୁଁ କହିଲି, ହଁ, ମୁଁ ନିଶ୍ଚିତ ଭାବେ ପକେଇବି, ତୁ ମୋତେ ପଠା। ତ ସେ କିଛିଟା ଫଟୋ ଆଉ କିଛିଟା ଭିଡ଼ିଓ ଏମିତି ସେଣ୍ଡ କରିଛି। ମୁଁ ଭାବିଲି ଆପଣମାନଙ୍କ ସହିତ ଆଜି ସେଇଟା ସେୟାର କରିଦେବି ବୋଲି। ଆଉ ଚାଲନ୍ତୁ ଦେଖିବା ତା ରିଙ୍ଗ ସେରିମନିର ଭିଡ଼ିଓ। ଯଦି ଭଲ ଲାଗିଛି, ନିହାତି ତାକୁ ଲାଇକ୍ କରିବେ ଆଉ ବ୍ଲେସିଂ ମଧ୍ୟ କରିବେ, କେମିତି ତା ସାଂସାରିକ ଜୀବନ ସୁଖମୟ ହେଉ ବୋଲି। ତ ଚାଲନ୍ତୁ, ଯେତିକିଟା ରଖିଛି ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆଉ ଫଟୋ ମଧ୍ୟ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମାମା, ଚାଲ ଚାଲ।
ମାର ମାର, ତାଳି ମାର।
ଆରେ, ତାଳି ମାରୁନା।
ତାଳି ମାର।
ଆରେ ଶଳା, ଖାଇବ ବୋଲି ତା ନଜରଟା ପୁରା ଅଛି। ତାକୁ ଖୁଆ, ତାକୁ ଖୁଆଇ ଦେ।
ତୁ ସର୍ବଗିଳା କିନ୍ତୁ ହଉନି ତୁ।
ସେ ବୋଧେ କେକ୍ଟା ଦେଲେ ଏକୁଟିଆ ଖାଇଦବ। ସେଠୁ କଣ କାଟିକି ଆଣ ତ।
ରୁହ, କିଏ ଯିବେନି, ରୁହ ମ।
ଏଇ ସିନାନି ଅଛି କହି।
ଅନେକ ଅନେକ, ହଁ।
ରହୁନ ଯିବ ଏମିତିକା।
ଭଲସେ।
ଇଏ ପକଉଛ କଣ?
ବୁଢୀ ବସି।
ଭାଇ, ଟିକେ ଏକାଠି ଏଇ ଥାଉ, କିଛି ଆଖିରେ
ତ ଏଇଟା ହେଉଛି ତାର ପ୍ରି ୱେଡ଼ିଂ ଫଟୋସୁଟ୍ ଯେଉଁଟା, ଆଉ ସିଂହନାଥ ଟିକେ କରିଥିଲେ, ଯେଉଁ ଟି ବ୍ରିଜ୍ ହେଇଛି ଆପଣମାନେ ଜାଣିଥିବେ, ତ ସେଇଠି। ଆଉ ଏଇଟା କିନ୍ତୁ ଗୋଟେ ସଙ୍ଗ୍ ଥିଲା, ସେ ସଙ୍ଗଟା ମୁଁ ବନ୍ଦ କରିଦେଇଥିଲି, କାହିଁକିନା କପିରାଇଟ୍ ହେରିକା ଲାଗିଯାଇପାରେ। ତ ସେଥିପାଇଁ ଏମିତି ବାସ୍ ସାଉଣ୍ଡଲେସ୍ କରିକି ଆପଣମାନଙ୍କ ସହିତ ଭାବିଲି ଭଏସ୍ ଓଭର୍ ଦେଇକି କରିଦେବି ବୋଲି। ଆଉ କେମିତି ଲାଗୁଛି ମୋ ଭଉଣୀ, ତାହେଲେ ସେଇଟା ନିହାତି କମେଣ୍ଟ କରିକି କହିବେ। ଆଉ ତାର କିଛିଟା ଫଟୋ ଥିଲା, ଫଟୋ ବି ଏଇଠି ସେଣ୍ଡ କରିଥିଲା, ତ ଫଟୋ ଗୁଡ଼ା ବାସ୍ ଦେଖେଇଦେଲି। ଆଉ ତ କିଛି ଭିଡ଼ିଓ ନାହିଁ ବୋଲି ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଛି। ବାସ୍ ଫଟୋ କିଛି ଆଉ ଅଳ୍ପ କିଛି ଭିଡ଼ିଓ ଯେତିକି ପାରିଛି ସେ ଏମିତି ସେଣ୍ଡ କରିଛି, ସେଇଟାକୁ ହିଁ ଆପଣମାନଙ୍କ ପାଖରେ ମୁଁ ସେୟାର କରିଦେଇଛି। ଆଉ ତାଙ୍କ ଯୋଡ଼ି କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଆଉ ଢେର ସାରା ଆଶୀର୍ବାଦ ତାଙ୍କମାନଙ୍କୁ କରନ୍ତୁ ଯେ ସେମାନଙ୍କର ସାଂସାରିକ ଜୀବନ କେମିତି ସୁଖମୟ ହେଉ, ଭଲରେ ରୁହନ୍ତୁ ସେମାନେ। ଆଉ ଆଜିକାଲି ସଂସାର ବିଷୟରେ ତ ଆପଣମାନେ ଜାଣିଛନ୍ତି, ଯିଏ ଘର କରିଛି ସେ ହିଁ ଜାଣିଛି। ତ ଭଗବାନ କରନ୍ତୁ ତାଙ୍କ ଚଲାପଥ କେମିତି କୁସୁମିତ ହେଉ ଆଉ ଦୁହେଁ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ କହିବି, ବଡ଼ ଭଉଣୀ ହିସାବରେ ମୁଁ ଆଜି ମୋ ତରଫରୁ ଏତିକି ଆଶୀର୍ବାଦ କରୁଛି। ଆଉ ମ୍ୟାରେଜକୁ ତାର ତ ନିହାତି ମୁଁ ଯିବି, ଯେହେତୁ ରିଙ୍ଗ ସେରିମନିକୁ ଯାଇପାରିଲିନି, କିନ୍ତୁ ମ୍ୟାରେଜକୁ ତାର ନିହାତି ଯିବି। ସେଠି ତାର ଢେର ସାରା ଭିଡ଼ିଓ କରିବି, ୟୁଟ୍ୟୁବରେ ବି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତାର ଫଟୋ ସବୁକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଢେର ସାରା ବ୍ଲେସିଂ ଦିଅନ୍ତୁ। ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଖାସ୍ କରିକି ମାନେ ମୋ ଭଉଣୀର ରିଙ୍ଗ ସେରିମନିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ତାକୁ ଢେର ସାରା ବ୍ଲେସିଂ ଦେବେ କମେଣ୍ଟରେ, ଆଉ କେମିତି ତା ସାଂସାରିକ ଜୀବନ ସୁଖମୟ ହଉ ବୋଲି। ଆଉ ତ ସେ ତ ଯେତିକି ପାରିଥିଲା ରଖିଥିଲା, ମୋ ପାଖକୁ ସେଣ୍ଡ କରିଥିଲା। ଆଉ ମୁଁ ବି ମୋ ଗୋଟେ ବଡ଼ ଭଉଣୀ ଦୃଷ୍ଟିରୁ କର୍ତ୍ତବ୍ୟ ଯେତିକି ମୋର କରିବା କଥା ମୁଁ କରିଦେଲି। ଆଉ ବାକି ରହିଲା ତା ବାହାଘର, ତା ବାହାଘର ଭିଡ଼ିଓଟା ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ଭଲରେ ସେୟାର କରିବି। ଏଇଟା ତ ଅଳ୍ପ ଟିକେ କ୍ଲିପ୍ ଦେଲା, କିନ୍ତୁ ସେଟା ମୁଁ ବହୁତ ବଡ଼ କ୍ଲିପ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଆଜିର ଭ୍ଲଗ୍କୁ ଏଇଠି ରଖିଦେଉଛି, ଆଉ ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।